ଜଟଣୀରେ ପରକୀୟା ପ୍ରୀତି ଘଟଣା, ସ୍ତ୍ରୀର ପ୍ରେମିକକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲା ସ୍ୱାମୀ। ଗଞ୍ଜାମ ଅଞ୍ଚଳର ସୁକାନ୍ତ ନାୟକଙ୍କ ପତ୍ନୀକୁ ଜଟଣୀ ବାଛରାପାଟଣା ଅଞ୍ଚଳରେ ଚନ୍ଦନ ନାୟକ ଭଲ ପାଇ ଆଣି ନିଜ ପାଖରେ କିଛି ମାସ ହେବ ରଖିଥିଲା। ସୁକାନ୍ତ ଏହି ଖବର ପାଇ ଚନ୍ଦନକୁ ଖୋଜି ଖୋଜି ଜଟଣୀ ପୋଷ୍ଟ ଅଫିସ ନିକଟରେ ମୋ ଜଟଣୀ ପାର୍କ ରାସ୍ତାରେ ପାଇଥିଲେ। ଏହାପରେ ସୁକାନ୍ତ ଏକ ଲୁହା ଚାପଡ଼ ସାହାଯ୍ୟରେ ବିଚ୍ ରାସ୍ତାରେ ଚନ୍ଦନକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲା। ତେବେ ଜଟଣୀ ଥାନା ପୋଲିସ ସୁକାନ୍ତକୁ ଲୁହା ଚାପଡ଼ା ସହ ଜଟଣୀ ଥାନାରେ ଅଟକ ରଖିବା ସହ ଚନ୍ଦନକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ସମ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ଜଟଣୀରୁ ପ୍ରଦୀପ ମାର୍ଥାଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।